ଆମେ ବର୍ତ୍ତମାନ ଅଛୁ ମାଳିପୁର, ଉଦୟପୁର ଓ ଶ୍ରୀରାମପୁର, ଯେଉଁଟା ରହିଛି ରାଜନଗର ନିର୍ବାଚନ ମଣ୍ଡଳୀରେ। କହିବା ବ୍ରାହ୍ମଣୀ ନଦୀର ଯେଉଁ ପ୍ରକାର ବନ୍ୟା ଜଳ, ଆପଣଙ୍କୁ ସିଧାସଳଖ ଚିତ୍ର ମୁଁ ଦେଖାଉଛି, ଯେଉଁଟାକି କହିବା ଏ ଯେଉଁ ତିନୋଟି ଗାଁ ରହିଛି, ତିନୋଟି ପଞ୍ଚାୟତର ନିଶ୍ଚିତ ଭାବେ କହିବା ବ୍ୟାପକ କ୍ଷୟକ୍ଷତି ଘଟିଛି। ତେବେ ଆମେ ସିଧାସଳଖ ତାଜା ଚିତ୍ର ଯେଉଁ ଦେଖାଉଛୁ, ବର୍ତ୍ତମାନ ନଦୀର ଯେଉଁ ପାଣି ବଢ଼ିବାରେ ଲାଗିଛି ଏବଂ ଆତଙ୍କିତ ଅବସ୍ଥାରେ ବର୍ତ୍ତମାନ କିଭଳି ଭାବେ ଲୋକମାନେ ଡଙ୍ଗା ସାହାଯ୍ୟରେ କିଭଳି ଭାବେ ଆସୁଛନ୍ତି। ତେବେ ପ୍ରଶାସନ ସ୍ତରରେ କୌଣସି ଅଧିକାରୀ ଏଯାବତ ମଧ୍ୟ ପହଞ୍ଚି ପାରିନାହାନ୍ତି। ତେବେ ନିଶ୍ଚିତ ଭାବରେ କହିବା, ଯେତେବେଳେ ନୌକାରେ ଆସୁଛନ୍ତି ଲୋକମାନେ, ଯେତେବେଳେ ପାରି ହେଉଛନ୍ତି, ସେମାନଙ୍କ ପାଖରେ ମଧ୍ୟ ଲାଇଫ୍ ଜ୍ୟାକେଟ୍ ନାହିଁ। ତେବେ କହିବା ଗୋଟେ ପରିତାପର ବିଷୟ ପାଲଟିଛି, କେତେବେଳେ ଅଘଟଣ ଘଟିପାରେ। ଏ ନେଇ ନିଶ୍ଚିତ ଭାବେ ସାଧାରଣ ଜନତା ନିଜର ଜୀବନକୁ କିଭଳି ଭାବେ ବାଜି ଲଗାଉଛନ୍ତି ଏବଂ ଏ ନଦୀ ସୁଅରେ ଚାଲୁଛନ୍ତି। ତେବେ ମୁଁ ପୁନର୍ବାର ମଧ୍ୟ ଦେଖେଇବି, ଯେଉଁ ଦୋକାନ ଭିତରେ ବର୍ତ୍ତମାନ ପାଣି ପହଞ୍ଚିଛି। ଦୁଇଟି ବ୍ରିଜ୍ ଯେଉଁଟା ରହିଛି, ଦୁଇଟି ବ୍ରିଜ୍ ଉପରେ ବର୍ତ୍ତମାନ ପାଣି ବର୍ତ୍ତମାନ ଚାଲିଛି। ନଦୀ ପାଣି କିଭଳି ଭାବେ ଆପଣ ଦେଖୁଛନ୍ତି, କିଭଳି ଭାବେ ଗୋଟେ ବିପଦ ସଂକୁଳ ଅବସ୍ଥାରେ ବର୍ତ୍ତମାନ ଚାଲିଛି। ତେବେ କହିବା ତିନୋଟି ଗାଁ ଯେଉଁଟା ରହିଛି, ତିନୋଟି ପଞ୍ଚାୟତ ରହିଛି, ସେ ତିନୋଟି ପଞ୍ଚାୟତ ଜଳ ଘେରରେ ରହିଛି। ତେବେ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ ରହିଛି ପ୍ରତିକ୍ରିୟା ଆଜ୍ଞା, କ'ଣ କହିବେ? ବର୍ତ୍ତମାନ ଆପଣଙ୍କ ସ୍ଥିତି ତ ସଙ୍ଗୀନ ଅବସ୍ଥା ରହିଛି, ଏ ନେଇ ଆପଣ ପ୍ରଶାସନ ତରଫରୁ କେତେ ତତ୍ପରତା ଅଛି?
ଆମେ ଉଦୟପୁର ଶ୍ରୀରାମପୁର ପଞ୍ଚାୟତରୁ ଆମେ କହୁଛୁ, ଉଦୟପୁର ଆମ ଘର। ଆମେ ବର୍ତ୍ତମାନ ସକାଳେ ଆସିଥିଲୁ, ଆଣ୍ଠିଏ ଆଣ୍ଠିଏ ପାଣି, ବର୍ତ୍ତମାନ ଛାତି ଉପରକୁ ପାଣି ଆସିଯାଇଛି। ବର୍ତ୍ତମାନ ଆମେ ଯିବା ଆସିବା ପାଇଁ ଆମର ଅସୁବିଧା ହେଉଛି, ଡିଙ୍ଗି ନାହିଁ, ଡଙ୍ଗା ନାହିଁ। ସକାଳେ ତହସିଲଦାର ଆସିଥିଲେ, ଆମକୁ କହିଲେ ଆପଣ କିଛି ବ୍ୟସ୍ତ ହୁଅନ୍ତୁନି, ପାଣିରେ କେହି ଯାଆନ୍ତୁନି, ଆମେ 2ଟା ସୁଦ୍ଧା କରିଦେବୁ। 2ଟା ବାଜିଲାଣି, ଏପର୍ଯ୍ୟନ୍ତ କିଛି ଆସିନି। ଗାଁର ଲୋକମାନେ ରାସନ ଫାସନ ନାହିଁ, ହଠାତ୍ ପାଣି ପଳେଇ ଆଇଲା, ଲୋକମାନେ ବର୍ତ୍ତମାନ ନଈ ନଥିବା ଅବସ୍ଥା। ବର୍ତ୍ତମାନ ଉଦୟପୁର ଗାଁରେ ଗୋଟେ ସାପ କାମୁଡ଼ିଲା, ତାକୁ ଆମେ କେଉଁ କଦର୍ଯ୍ୟ ଅବସ୍ଥାରେ ଆଣିଲୁ ଏବଂ ସେ କେନ୍ଦ୍ରାପଡ଼ା ନେଇକି ଗଲୁ, ଆମେ ବି ସେ କଥା ଚିନ୍ତା ବି କରିପାରୁନୁ। ଅନ୍ୟ ଲୋକମାନଙ୍କୁ ପଚାରିକିନି ଆପଣ ବୁଝନ୍ତୁ, ଯେଉଁ ପାଣି ଯେଉଁ ସମସ୍ୟା, ଲୋକମାନେ କି ଅବସ୍ଥାରେ ଅଛନ୍ତି। ଆପଣ ଏ ଦୃଶ୍ୟ ଦେଖିଲେ ଆପଣ ବି ନିଜେ ଭୟଭୀତ ହେଇଯିବେ, ତହସିଲଦାର ବି ନିଜେ ଭୟଭୀତ ହେଇଯାଇଛନ୍ତି ସକାଳେ।
ଆଜ୍ଞା, ଏ ଯେଉଁ ବ୍ରାହ୍ମଣୀ ନଦୀର ଯେଉଁ ବନ୍ୟା ଆସିଛି, କେତୋଟି ଗାଁ ଆଫେକ୍ଟେଡ୍ ହେଇଛି ଆଉ କ'ଣ କ'ଣ କ୍ଷୟକ୍ଷତି ହେଇଛି?
ବର୍ତ୍ତମାନ ଉଦୟପୁର, ଶ୍ରୀରାମପୁର, ମାଳିପୁର ଆଫେକ୍ଟେଡ଼ ଏବଂ ଡାମରପୁର, ବଳଭଦ୍ରପୁର ସବୁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଯାଇଛି ଏବଂ ସେ ଜାଗାକୁ ଯିବା ପାଇଁ ଡଙ୍ଗା ନାହିଁ, ଡିଙ୍ଗି ନାହିଁ। ଲୋକମାନେ କ'ଣ କରୁଥିବେ ବି ଆମେ ଜାଣିବୁ। ଏବଂ କାଲିଠାରୁ ସଟ୍ଡାଉନ୍ ଲକଡାଉନ୍ ପଡ଼ିଯାଉଛି, ଲୋକ ରାସନ କିଣିନାହାନ୍ତି, କିଛି କରିନାହାନ୍ତି। ବର୍ତ୍ତମାନ କ'ଣ କେମିତି ସେ ଚଳିବେ, କ'ଣ କରିବେ, ଆମେ ସେ ବହୁତ ଅସୁବିଧାର ସମ୍ମୁଖୀନ ଆମେ ଅଛୁ।
ଏଠି ଯେଉଁ ବଜାର ରହିଛି, କେତୋଟି ଦୋକାନ ଘରେ ବର୍ତ୍ତମାନ ପାଣି ପଶି ଯାଇଛି?
ବର୍ତ୍ତମାନ ମାଳିପୁର ବଜାର, ଉଦୟପୁର ବଜାର ଭିତରେ ଯେଉଁ ଦୋକାନ ସବୁ ଅଛି, ମିନିମମ୍ 20ଟା ଖଣ୍ଡ ଦୋକାନରେ ସବୁ ପାଣି ପଶିଯାଇଛି। ବର୍ତ୍ତମାନ ଛାତିଏ କୋଉଠି ଜଙ୍ଘେ କୋଉଠି ଜିନିଷପତ୍ର ବହୁତ ନଷ୍ଟ ବି ହେଇଯାଇଛି। ଆଉ କ'ଣ କରିବୁ, ଆମେ ଉଠା ଉଠି କରି ଏମିତି ସବୁ ଛିଡ଼ା ହେଇଛୁ ଏବଂ ପୋଲ ଉପରେ ବି ପାଣି, ଆମେ ବର୍ତ୍ତମାନ ବାହ୍ୟ ଜଗତରୁ ବାହାରକୁ ପଳେଇ ଆସିଛୁ।
ତ ମୁଁ ନିଶ୍ଚିତ ଭାବେ କ୍ୟାମେରା ପର୍ସନକୁ କହିବି, ସେ ସାଗର ସେନକୁ କହିବି, ସେ ସିଧାସଳଖ ଚିତ୍ର ଦେଖେଇବେ ଯେଉଁଟା ରହିଛି। ବର୍ତ୍ତମାନ କିଛି ବ୍ୟବସାୟ କରୁଥିଲେ, ଯେଉଁ ଗରିବ ଲୋକମାନେ ଏଠି ବ୍ୟବସାୟ କରୁଥିଲେ, ତାଙ୍କ ଦୋକାନ ଘରେ ବର୍ତ୍ତମାନ ପାଣି ପଶିଯାଇଛି। ଗୋଟେ ତାଜା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ବ୍ରାହ୍ମଣୀ ନଦୀର ଯେଉଁ ପ୍ରକାର ରହିଛି ବନ୍ୟା ରହିଛି। ଆପଣଙ୍କୁ ମୁଁ ସିଧାସଳଖ ଚିତ୍ର ଦେଖାଉଛି, ଯେଉଁଟା ରହିଛି ରାଜନଗର ନିର୍ବାଚନ ମଣ୍ଡଳୀର ଯେଉଁ ଅଞ୍ଚଳ ରହିଛି, ସେଇ ମାଳିପୁର ଅଞ୍ଚଳର ଚିତ୍ର ଆମେ ଆପଣଙ୍କୁ ସିଧାସଳଖ ଦେଖାଉଛୁ, ଯେଉଁଠି ଗୋଟେ ଗାଁର ମୁଖ୍ୟ ରାସ୍ତା ବର୍ତ୍ତମାନ ଭାଙ୍ଗି ଯାଇଛି ଏବଂ ଯେଉଁ ରାସ୍ତାରେ ବର୍ତ୍ତମାନ ଯାତାୟାତ କରୁଥିଲେ ଏ ଯେଉଁ ତିନୋଟି ପଞ୍ଚାୟତର ଲୋକମାନେ, ନିଶ୍ଚିତ ଯାତାୟାତ ଠପ ହେଇଯାଇଥିବେ। ଏନେଇ କିଛି ପ୍ରତିକ୍ରିୟା ନେବା, କିଛି ଚାଷୀ ଲୋକ, ଚାଷୀ ଅଛନ୍ତି ଆମ ସହିତ, ସିଧାସଳଖ ପ୍ରତିକ୍ରିୟା ନେବା।
ଏବଂ କେତେ ଲୋକ ଯାଉଛନ୍ତି, କେତେ ଲୋକ ସେ ଡିଙ୍ଗିରେ
କ'ଣ କହିବେ ଆଜ୍ଞା, କ'ଣ କହିବେ, କେମିତି ଅଛନ୍ତି ଆପଣମାନେ?
ବହୁତ ଖରାପରେ ଅଛନ୍ତି।
ଆଉ କ'ଣ କେମିତି କେତେଟା ଗାଁକୁ ଆଫେକ୍ଟେଡ୍ ହେଇଛି ବର୍ତ୍ତମାନ?
ବର୍ତ୍ତମାନ 4ଟା 5ଟା ଗାଁକୁ ଆସ ହେଇଛି।
ତ ମୁଁ ସିଧାସଳଖ ତାଜା ଚିତ୍ର ମଧ୍ୟ ଦେଖେଇବି। ଦେଖୁଛନ୍ତି ଆପଣ ସିଧାସଳଖ କିଭଳି ଭାବେ ଡଙ୍ଗିରେ ପାର କରାଯାଉଛି ଲୋକମାନଙ୍କୁ, କିଭଳି ଭାବେ ଲାଇଫ୍ ଜ୍ୟାକେଟ୍ ନାହିଁ, ସୁରକ୍ଷାରେ ସେମାନେ କିଭଳି ଭାବେ ଅସୁରକ୍ଷିତ ଭାବରେ ଯେଉଁ ନଦୀର ଯେଉଁ ପାଣି ରହିଛି, ଯେଉଁ କ୍ଷିପ୍ର ଯେଉଁ ସୁଅ ରହିଛି, ସେଇ ସୁଅରେ କିଭଳି ଭାବେ ଡଙ୍ଗାକୁ କିଭଳି ଭାବେ ଜୀବନକୁ ବାଜି ଲଗାଇ କିଭଳି ଭାବେ ନାଉରି ଲୋକମାନଙ୍କୁ ପାର କରୁଛନ୍ତି, ଗୋଟେ ଦେଖିବେ।
ଏବଂ କେତେ ଲୋଡ ହେଇଛି,
ନିଶ୍ଚିତ ଭାବେ କହିବା ଏ ଲୋକମାନଙ୍କର ଯେଉଁ ପ୍ରତିକ୍ରିୟା ଥିଲା, ତହସିଲଦାର ମାନେ ଆସିଥିଲେ, କ'ଣ କହିବେ ଆଜ୍ଞା, ବର୍ତ୍ତମାନ ସ୍ଥିତି କେମିତି ରହିଛି ଆଜ୍ଞା, କେମିତି ରହିଛି?
ଓ ଡଙ୍ଗା ଡିଙ୍ଗି କିଛି ନାହିଁ।
ବହୁତ ଅସୁବିଧା ଆମେ ଆପଣମାନେ ଅଛୁ ଏଇନା ନା, ଆମେ ତ ଏଇଆ କ'ଣ ଗୋଟେ ବାହାର ନାହିଁ ନା ଜାଣି ନାହିଁ କି ଆମେ ଗୋଟେ ସ୍କୁଲ ଯାଇପାରୁନୁ କି କୌଣସି ଜାଗା ଯାଇପାରୁନୁ।
ଅସୁବିଧାରେ ଅଛି।
ସକାଳୁ ଆସୁଛୁ ଆମେ ଇଆଡ଼କୁ, ଘରେ କ'ଣ କେମିତି କଲେ କ'ଣ ନାହିଁ ଆମେ ତ ତାକୁ ଦେଖିପାରୁନୁ।
ଆପଣଙ୍କ ଘର କୋଉଠି ଆଜ୍ଞା?
ଆମ ଘରଟା ଡାମରପୁର।
ତ ଆପଣ ବର୍ତ୍ତମାନ ଯାଇପାରୁନାହାନ୍ତି ଗାଁକୁ?
ନାଇଁ।
ତ ନିଶ୍ଚିତ ଭାବେ ଜଣେ ବ୍ୟକ୍ତି କହୁଥିଲେ କିଭଳି ଭାବେ ସେ ତାଙ୍କ ଗାଁକୁ ଯାଇପାରୁନାହାନ୍ତି।
ଆଉ ଡିଙ୍ଗି ବାଲା 30 ଟଙ୍କା 40 ଟଙ୍କା ନେଉଛନ୍ତି।
ନିଶ୍ଚିତ ଭାବେ କହୁଛନ୍ତି ଏଇ ପରିପ୍ରେକ୍ଷୀରେ କହିବା, ଯେତେବେଳେ ସରକାରଙ୍କ ତରଫରୁ ଗୋଟେ ବୋଟ ବି ଦିଆଯାଏନି, ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ବୋଟ ବି ଆଲର୍ଟ କରାଯାଏନି, ତେବେ ଲୋକମାନେ କିଭଳି ଭାବେ ଯିବେ? ଯଦି ଜଣେ ବ୍ୟକ୍ତି ଯଦି କେନ୍ଦ୍ରାପଡ଼ା ଯାଇଥାନ୍ତି, ତେବେ କହିବା ସେ କେମିତି ଆସିବେ, ଏଇପଟେ ରହିଯାଇଛନ୍ତି।
ସେମାନେ ପ୍ରାଇଭେଟ ଅନୁସାରେ ଯେଉଁମାନେ ପକେଇଛନ୍ତି ତାଙ୍କ ମନ ଇଚ୍ଛା ରେଟ୍ ନେଉଛନ୍ତି।
ତେବେ ସିଧାସଳଖ କହିବି, ଯେଉଁ ତହସିଲଦାର ଆସିଥିଲେ, ତହସିଲଦାର ଯେଉଁ ରାଜନଗର ତହସିଲଦାର ଆସିଥିଲେ, ତାଙ୍କର କ'ଣ ପଟ୍ଟାମୁଣ୍ଡାଇ ତହସିଲଦାର ଆସିଥିଲେ, କ'ଣ ତାଙ୍କର ପ୍ରଚେଷ୍ଟା ରହିଛି ନିଶ୍ଚିତ ଭାବରେ କହିବି। ତେବେ ସ୍ଥାନୀୟ ବିଧାୟକ କ'ଣ କରୁଛନ୍ତି, ଏଯାବତ କ'ଣ ପାଇଁ ସାଧାରଣ ଜନତାଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି, ଏମାନେ ଯିବେ କେମିତି, ଏ ନେଇ ଗୋଟେ ପ୍ରକାର ପ୍ରଶ୍ନ ଉଠୁଛି। କ'ଣ କହିବେ ଆଜ୍ଞା, ଆପଣଙ୍କ ଘର କୋଉଠି, ଆପଣ କୋଉଠି ଯିବେ, ତ କ'ଣ ସ୍ଥିତି ରହିଛି, କେମିତି ଦେଖୁଛନ୍ତି?
ଆମର ମାଳିପୁର। ମାନେ ଭେଡ଼ା ଧୋୟା ସବୁ ବୁଡ଼ି ରହିଛି ଆଉ ସ୍ଥିତି ଖରାପ, ଆଉ ବାହାରେ ତ ଇଚ୍ଛା ସବୁ। ଆଉ
ତ ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଯୋଉ ଡଙ୍ଗିରେ ଆପଣମାନେ ପାର ହେଉଛନ୍ତି, କେମିତି ସୁରକ୍ଷିତ ନା ଅସୁରକ୍ଷିତ ହିସାବରେ ପାର କେମିତି?
ଆମେ ପୁରା ଅସୁରକ୍ଷିତ ଭିତରେ କାହିଁ ଜୀବନକୁ ବାଜି ମଜେଇକିନା ଆମେ ଯାଉଛୁ ଏବଂ ସେ ଡେଙ୍ଗି ଡଙ୍ଗାରେ ଆପଣ ତା ଟେଲିକାଷ୍ଟରେ ଦେଖିପାରିଥିବେ, ବହୁତ ଲୋକଙ୍କୁ ନେଉଛି ଏବଂ ମନ ଇଚ୍ଛା ବି ରେଟ୍ କରୁଛନ୍ତି। ବର୍ତ୍ତମାନ ପ୍ରଶାସନ ଡିଙ୍ଗି ଡଙ୍ଗା ଦେଇନାହାନ୍ତି। ସେମାନେ ଯାହା କହୁଛନ୍ତି ଆମେ ସେଇଥିରେ ଦେବା ପାଇଁ, କାହିଁକି ଆମର ପିଲା ଛୁଆ ସଂସାର ସମସ୍ତେ ଅଛନ୍ତି ନା, ଯାହା ବି ହେଲେ ଯେମିତି ହେଲେ ନେଇକିନି ଗଲେ ବି ସେମାନେ ଚଳିବେ। ଯାହା ଯେତିକି କହୁଛନ୍ତି ଆମେ ଦେଉଛୁ ଏବଂ ଜ୍ୟାକେଟ୍ ନାହିଁ, ଫାକେଟ୍ ନାହିଁ, କିଛି ବି ନାହିଁ। ମାନେ ସୁରକ୍ଷିତରେ କେମିତି କ'ଣ ଆମେ ରହିବୁ? ପାଣିରୁ ବହୁତ ଅସୁବିଧାରେ ଯାଉଛୁ। ଯଦି ଭାସି ଯାଉ, ପହଁରା ଶିଖିଛୁ, ବଞ୍ଚି ଯାଇପାରୁ, ନହେଲେ ପ୍ରଶାସନ ଆସି ଉଠେଇବେ। ଆଉ କ'ଣ, ଏଇଆ ହେଉଛି ଆମ ପ୍ରତିକ୍ରିୟା।
ଆଉ ଗୋଟେ କଥା କୁହାଯିବ, ଏ ନଦୀରେ ମଧ୍ୟ କୁମ୍ଭୀରର ଆତଙ୍କ ରହିଛି। ନିଶ୍ଚିତ ଭାବରେ କହିବି, ସବୁ ସମୟରେ କୁମ୍ଭୀରର ଆତଙ୍କ ରହିଛି। ତେବେ ସାଧାରଣ ଜନତାଙ୍କର ସେବାର ଯେତେବେଳେ ସରକାର ନିଜକୁ କହୁଛନ୍ତି, ଜିଲ୍ଲା ପ୍ରଶାସନକୁ ବର୍ତ୍ତମାନ ଯେଉଁ ନିର୍ଦ୍ଦେଶ ରହିଛି, ଜିଲ୍ଲାପାଳଙ୍କ ପାଖରେ ଯେଉଁ ନିର୍ଦ୍ଦେଶ ରହିଛି ଏବଂ ସ୍ଥାନୀୟ ତହସିଲଦାରମାନଙ୍କୁ ଯେଉଁ ନିର୍ଦ୍ଦେଶ ରହିଛି, ଯେଉଁମାନେ ପାଣି ଘେରରେ ଅଛନ୍ତି ସେମାନଙ୍କୁ କିଭଳି ଭାବେ ରେସ୍କ୍ୟୁ କରାଯିବ, ଏ ନେଇ ଓଡ୍ରାଫ୍ ଟିମ୍ ମଧ୍ୟ ଜାଗ୍ରତ ରହିଛି। ତେବେ ବାସ୍ତବ କ୍ଷେତ୍ରରେ ଏଇ ଯେଉଁ ତିନୋଟି ପଞ୍ଚାୟତ, ରାଜନଗର ଅଞ୍ଚଳର ତିନୋଟି ପଞ୍ଚାୟତର ଅବସ୍ଥା ବର୍ତ୍ତମାନ ବେହାଲ ହେଇଛି। ତେବେ ଏମାନଙ୍କ ଦୁଃଖ ବୁଝିବ କିଏ? ତେବେ ବିପନ୍ନ ପରିବାରଙ୍କ ପାଖରେ ପହଞ୍ଚିବ କିଏ? ଏମିତି ଅନେକ ପ୍ରଶ୍ନ ଉଠୁଛି। ତେବେ ସାଧାରଣ ଜନତା କିଭଳି ଭାବେ କହୁଥିଲେ, ଆପଣ ସିଧାସଳଖ ଦେଖୁଥିଲେ ଏବଂ ଶୁଣୁଥିଲେ, କିଭଳି ଭାବେ ଅସୁରକ୍ଷିତ ହିସାବରେ କିଭଳି ଡଙ୍ଗିରେ ପାର ହେଉଛନ୍ତି ଜନତା। କିଭଳି ବନ୍ୟା ପାଣି ଗାଁରେ ପଶିଯାଇଛି, ବାପ ଚାହିଁ ବସିଛି ନିଜ ଘରକୁ ଯିବ, ପୁଅକୁ ଦେଖିବ କିମ୍ବା ପରିବାରକୁ ଦେଖିବ। ଏନେଇ ଅନେକ କ୍ଷୋଭ ମଧ୍ୟ ପ୍ରକାଶ ପାଇଛି, ଅନେକ ଦୁଃଖ ପରିତାପର ବିଷୟ ପାଲଟୁଛି। ତେବେ ପ୍ରଶାସନ କ'ଣ ପାଇଁ ପହଞ୍ଚି ପାରୁନି? ତେବେ ସମୟ କହିବ କେବେ ପହଞ୍ଚିବ ପ୍ରଶାସନ ଏବଂ ଏମାନଙ୍କୁ କେବେ ରେସ୍କ୍ୟୁ କରିବ, ଏନେଇ ସାଧାରଣରେ ଉଠୁଛି ପ୍ରଶ୍ନ। କେନ୍ଦ୍ରାପଡ଼ାରୁ ପ୍ରଭାତ ଲଙ୍କା, ଅର୍ଗସ୍ ନ୍ୟୁଜ୍।